ବର୍ତ୍ତମାନର ବଡ଼ ଖବର, ଦ୍ୱାଦଶ ଛାତ୍ରଛାତ୍ରୀ ଦେବେ 30 ମିନିଟର ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ତରଫରୁ ଏହି ଆୟୋଜିତ ଦ୍ୱାଦଶ ପରୀକ୍ଷା ଚଳିତ ବର୍ଷ 30 ମିନିଟ୍ ମଧ୍ୟରେ ସାରିବା ପାଇଁ ବୋର୍ଡ଼ ଯୋଜନା କରୁଛି। ଏପରିକି ପରୀକ୍ଷାରେ କେବଳ ସଂକ୍ଷିପ୍ତ ପ୍ରଶ୍ନପତ୍ର ରହିବ। ସ୍ୱଳ୍ପ ସମୟ ମଧ୍ୟରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ସମ୍ପୂର୍ଣ୍ଣ ହେବ। ଆବଶ୍ୟକ ସ୍ଥଳରେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଲିଖିତ ପରୀକ୍ଷା କରାନଯାଇ କେବଳ କିଛି ପ୍ରଶ୍ନ ପଚରାଯିବ। ସମ୍ପୃକ୍ତ ପ୍ରଶ୍ନର ଉତ୍ତର ଛାତ୍ରଛାତ୍ରୀମାନେ ସିଧାସଳଖ ଦେବେ ବୋଲି କୁହାଯାଇଛି। ଏହାକୁ ଆଧାର କରି ଛାତ୍ରଛାତ୍ରୀମାନଙ୍କୁ ଦ୍ୱାଦଶ ଶ୍ରେଣୀର ମାର୍କ ପ୍ରଦାନ କରିବା ନେଇ ଯୋଜନା କରାଯାଉଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ଏହି ସମ୍ପର୍କରେ ବିଭାଗୀୟ କୌଣସି ସ୍ପଷ୍ଟ କରିନଥିବା ବେଳେ ଦ୍ୱାଦଶ ପରୀକ୍ଷା ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି ଆସନ୍ତା ଜୁନ୍ 1ରେ ପ୍ରଦାନ କରାଯିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଘୋଷଣା କରିବେ ବୋଲି ବୋର୍ଡ଼ ଦର୍ଶାଇଛି। ସୂଚନାଯୋଗ୍ୟ, ଦ୍ୱାଦଶ ପରୀକ୍ଷା ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ରାଜ୍ୟର ଶିକ୍ଷାମନ୍ତ୍ରୀ ଏବଂ ସଚିବମାନଙ୍କୁ ନେଇ ଅନୁଷ୍ଠିତ ହେଉଥିଲା। ଏଥିରେ କେବଳ ଗୁରୁତ୍ୱପୂର୍ଣ୍ଣ 19ଟି ବିଷୟରେ ପରୀକ୍ଷା ଆୟୋଜନ କରିବା ଏବଂ 3 ଘଣ୍ଟା ପରିବର୍ତ୍ତେ ଦେଢ଼ ଘଣ୍ଟାରେ ପରୀକ୍ଷା ସାରିବା ପାଇଁ ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ସ୍ୱଳ୍ପ ସମୟରେ ପରୀକ୍ଷା ଆୟୋଜନ କରିବା ସମୟରେ ଅଧିକାଂଶ ରାଜ୍ୟ ମତ ଘୋଷଣା କରିଥିଲେ ଏବଂ ରାଜ୍ୟଗୁଡ଼ିକର ମତାମତକୁ ଆଧାର କରି ଚୂଡ଼ାନ୍ତ ନିଷ୍ପତ୍ତି ଜୁନ୍ 1ରେ ଗ୍ରହଣ କରାଯିବ ବୋଲି ମନ୍ତ୍ରାଳୟ ଦର୍ଶାଇଛି। ତେବେ କମ୍ ସମୟ ମଧ୍ୟରେ ଦ୍ୱାଦଶ ପରୀକ୍ଷା ଆୟୋଜନ କରିବା ପାଇଁ ବୋର୍ଡ଼ ପ୍ରସ୍ତୁତ ହୋଇଥିବା ସୂଚନା ମିଳିଛି।